ମମତା ଦିବ୍ୟ ଚେତନାର ଶ୍ରୀଗୁରୁ ମହିମା ଧାରାବାହିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆମ୍ଭେମାନେ ଶ୍ରୀଗୁରୁ ମହିମା କାର୍ଯ୍ୟକ୍ରମରେ ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥର ପୃଷ୍ଠା ଗୁଡ଼ିକୁ ଅବଲୋକନ କରୁଛନ୍ତି ଏବଂ ଶ୍ରୀଗୁରୁ ମହିମା ସ୍ୱାମୀଙ୍କର ବିଭୁକୃପା ଲାଭ କରୁଛନ୍ତି। ଆଜି ଆମେ ମହିମା ସ୍ୱାମୀଙ୍କର ଅଗ୍ନିରେ ଉପବେଶନ ଓ ପ୍ରଭୁଙ୍କ ଆଜ୍ଞାରେ ରୋଗୀମାନଙ୍କ ରୋଗମୋଚନ କଥା ଶ୍ରବଣ କରିବା। ଏକଦା ପୁରୀ ଜିଲ୍ଲା ଅନ୍ତର୍ଗତ ଭୁବନେଶ୍ୱର ସମୀପବର୍ତ୍ତୀ ବରଗଡ଼ ଗ୍ରାମରେ ମହିମା ସ୍ୱାମୀ ଦିବା 4 ଘଣ୍ଟା ସମୟରେ ପ୍ରବେଶ ହେଲେ। ଉକ୍ତ ଗ୍ରାମର ଦୈତାରୀ ସାମନ୍ତରାୟକୁ ଆଦେଶ ଦେଲେ, ତୁମ୍ଭ ଗ୍ରାମର ବିଦ୍ୟାଳୟରେ ଗୁରୁସ୍ୱାମୀ ଆଜ ରାତ୍ର ଅତିବାହିତ କରିବେ। ଦୈତାରୀ ସାମନ୍ତରା ଆଜ୍ଞା ପ୍ରମାଣେ ଉକ୍ତ ବିଦ୍ୟାଳୟ ପରିଷ୍କାର କଲା। ଛାତ୍ରଗଣ ଆଳୟରୁ ଆସିବା ସମୟରେ ଗୁରୁସ୍ୱାମୀକୁ ଭୂମିଷ୍ଠ ପ୍ରଣାମ କଲେ ଓ ସ୍ୱାମୀ ସେ ବାଳକଗଣକୁ ଶୁଭ କଲ୍ୟାଣ ବାଞ୍ଛା କଲେ। ତତ୍ପରେ ଗୁରୁସ୍ୱାମୀ ଉକ୍ତ ଆଳୟକୁ ବିରାଜମାନ ହୋଇ ସନ୍ଧ୍ୟା ସମୟରେ ସାମନ୍ତରାୟଙ୍କୁ ଆଜ୍ଞା କଲେ, ଧୁନି ନିମିତ୍ତ କାଷ୍ଠ ଆଣ। ତଦନୁଯାୟୀ ସାମନ୍ତରା ଧୁନି କାଷ୍ଠ ଯୋଗାଇଲା। ସ୍ୱାମୀ ଆଜ୍ଞା କଲେ, ଏହି କାଷ୍ଠରେ କି ପଞ୍ଚକୋଷ ଦହନ ହେବ? ଏହି ରୂପ ବାକ୍ୟ ପ୍ରକାଶ କରି ପୁନଶ୍ଚ ଆଦେଶ ଦେଲେ, ତୁମ୍ଭ ଗୃହ ମଧ୍ୟରେ ଯାହା ଘୃତ ଅଛି ତାହା ତୁମ୍ଭେ ପ୍ରଦାନ କରିପାରିବ କି? ସାମନ୍ତରା ଆଜ୍ଞା କହି ଘୃତ ଭାଣ୍ଡଟି ଆଣି ସ୍ୱାମୀଙ୍କ ସମୀପରେ ସ୍ଥାପନ କଲା। ଗୁରୁସ୍ୱାମୀ ଉକ୍ତ ଘୃତକୁ ପ୍ରଜ୍ୱଳିତ ଧୁନି ମଧ୍ୟରେ ନିକ୍ଷେପ କରି ଅଦୃଶ୍ୟ ହେଲେ। ସେ ସମୟରେ ସାମନ୍ତରା ଦ୍ୱାରର ବହିର୍ଦେଶରେ ନିରୀକ୍ଷଣ କରିଥାଏ। ସ୍ୱାମୀକୁ ଅଦୃଶ୍ୟ ହେବା ଦେଖି ଆଶ୍ଚର୍ଯ୍ୟ ବୋଧ କରି ସେ ସନ୍ଦେହାନ୍ୱିତ ହୋଇ ରହିଲା। କିୟତ୍ କ୍ଷଣ ପରେ ଅଗ୍ନିର ପ୍ରଜ୍ୱଳିତ ଶିଖାକୁ ଦୃଷ୍ଟିପାତ କରନ୍ତେ ଦେଖିଲା, ସ୍ୱାମୀ ଉକ୍ତ ଅଗ୍ନି ମଧ୍ୟରେ ଚତୁରାଙ୍ଗୁଳ ବିସ୍ତୃତ ଶରୀର ଧାରଣ ପୂର୍ବକ ପଦ୍ମାସନରେ ଉପବେଶନ କରିଅଛନ୍ତି। ତାହା ଦେଖି ସାମନ୍ତରା ଚମତ୍କୃତ ହୋଇ ଦ୍ୱାର ବହିର୍ଦେଶସ୍ଥ ଭୂମିରେ ସାଷ୍ଟାଙ୍ଗ ପ୍ରଣିପାତ ହୋଇ ରହିଲା। କିୟତ୍ ସମୟ ପରେ ପୂର୍ବପରି ଦଣ୍ଡାୟମାନ ହୋଇ ଚାହାନ୍ତେ ଦେଖିଲା, ସ୍ୱାମୀ ପୂର୍ବପରି ଧୁନି ସମୀପରେ ବିରାଜମାନ ହୋଇ ରହିଅଛନ୍ତି। ଏହା ଦେଖି ସାମନ୍ତରା ନିଶ୍ଚୟ ଜାଣିଲା ଯେ ଈଶ୍ୱର ପୁରୁଷ ମାୟା କଳେବର ଧାରଣ କରି ଆସିଛନ୍ତି। ଯାହା ହେଉ, ମୁଁ କିପରି ଗୁରୁସ୍ୱାମୀଙ୍କର ଚରଣ ସ୍ପର୍ଶ କରିବି? ଏହା ଭାବି ଭୃତ୍ୟ ଭାବେ ଉଭୟ ହସ୍ତରେ ଭୂମି ଭରା ଦେଇ ଧୀରେ ଧୀରେ ଯାଇ ସ୍ୱାମୀଙ୍କ ପାଦ ସ୍ପର୍ଶ କରି ନିଜ ଶରୀରରେ ପାଦ ପଦ୍ମ ରେଣୁ ଲଗାଇ ମୁଖରେ ପାଇଲା। ତତ୍ପରେ ସ୍ୱାମୀ ଆଜ୍ଞା ଦେଲେ, ତୁମେ କାଲି ପ୍ରାତଃ ସମୟରେ ଆମ୍ଭକୁ ଅନ୍ନ ଭିକ୍ଷା ଦେବ। ସାମନ୍ତରା ଆଜ୍ଞା ପ୍ରମାଣେ ନିଜ ଗୃହର ଆତ୍ମୀୟଗଣକୁ ସ୍ୱାମୀଙ୍କର ସକଳ ବୃତ୍ତାନ୍ତ ଜଣାଇଲା। ଗୃହବାସୀଗଣ ଉତ୍ସାହିତ ହୋଇ ଆନନ୍ଦିତ ଭାବେ ରଜନୀ ଅତିବାହିତ କଲେ। ଉକ୍ତ ରାତ୍ରାର୍ଦ୍ଧ ସମୟେ ଅନ୍ୟ ଏକ ଗ୍ରାମରୁ 10 ଜଣ ବ୍ୟକ୍ତି ସ୍ୱାମୀଙ୍କ ନିକଟରେ ଶୋକାତୁର ଭାବେ ପ୍ରବେଶ କରି ସ୍ୱାମୀଙ୍କ ପାଦରେ ଶରଣ ପଶିଲେ। ଗୁରୁସ୍ୱାମୀ ଆଜ୍ଞା କଲେ, କି ନିମିତ୍ତ ତୁମ୍ଭେମାନେ ଏ ନିଶାର୍ଦ୍ଧ ସମୟରେ ଆସିଅଛ? ଉକ୍ତ ବ୍ୟକ୍ତିଗଣ କାତର ଭାବେ ଜଣାଇଲେ, ଆମ୍ଭ ମୌଜାସ୍ଥ ଲୋକେ ବିସୂଚିକା ରୋଗରେ ଅନେକ ନଷ୍ଟ ହେଉଅଛନ୍ତି। ବର୍ତ୍ତମାନ 30 ଜଣ ଲୋକ ରୋଗାକ୍ରାନ୍ତ ହୋଇ ରହିଅଛନ୍ତି। କେହି କେହି ବ୍ୟକ୍ତି କହିଲେ ଯେ ତୁମ ଗ୍ରାମକୁ ଧୂଳିଆ ଗୋସାଇଁ ଯଦି ବିରାଜମାନ ହେବେ, ତାହେଲେ ଉକ୍ତ ଭୟ ଦୂରୀଭୂତ ହେବ। ଏଣୁକରି ଆମ୍ଭେମାନେ ଶ୍ରୀ ହଜୁରଙ୍କ ଠାରେ ଶରଣ ପଶୁଅଛୁ, ଆପଣ ରକ୍ଷା କରନ୍ତୁ। ସ୍ୱାମୀ ଆଜ୍ଞା କଲେ, ତୁମ୍ଭେମାନେ ନିଜ ନିଜ ଗୃହକୁ ଯାଅ। କାଲି ପ୍ରାତଃ ସମୟରେ ସକଳ ରୋଗାକ୍ରାନ୍ତ ଜନ ଆରୋଗ୍ୟ ଲାଭ କରିବେ। ପ୍ରଭୁ ଯିବାର ଆବଶ୍ୟକତା ନାହିଁ। ତତ୍ସଙ୍ଗେ ସଙ୍ଗେ ରୋଗୀମାନେ ରୋଗରୁ ମୁକ୍ତ ହେଲେ। ପ୍ରାତଃ କାଳରେ ସ୍ୱାମୀ ଭିକ୍ଷା ସମାପନ କରି ଉକ୍ତ ଗ୍ରାମରୁ ପ୍ରତ୍ୟାଗମନ କରିବା ସମୟରେ ସାମନ୍ତରାର ଗୋଟିଏ ପୁତୁରା ଅନେକ ଦିନୁ କୁଷ୍ଠରୋଗରେ ସମ୍ପୂର୍ଣ୍ଣ ପୀଡ଼ିତ ହୋଇ ରହିଥାଏ। ସାମନ୍ତରାର ସମସ୍ତ ଗୃହବାସୀ ଉକ୍ତ ରୋଗୀକୁ ନେଇ ସ୍ୱାମୀଙ୍କ ଚରଣ ତଳେ ପକାଇଦେଲେ। ସ୍ୱାମୀ ଉକ୍ତ ରୋଗୀର ମସ୍ତକରେ ତ୍ରିବାର ତାଳି ମାରି ତ୍ରିବାର ଆଜ୍ଞା କଲେ, ଛାଡ଼ିଯା। ତତ୍କ୍ଷଣାତ୍ ଉକ୍ତ ରୋଗୀ ମୂର୍ଚ୍ଛିତ ହୋଇ ଭୂମିରେ ପତିତ ହେଲା। ଏହା ଦେଖି ତାହାର ଆତ୍ମୀୟଗଣ ହାହାକାର କରି ଉଠିଲେ। ଗୁରୁସ୍ୱାମୀ ସେମାନଙ୍କୁ ଆଜ୍ଞା କଲେ, ତୁମ୍ଭେମାନେ କି ନିମିତ୍ତ ଶୋକ କରୁଅଛ? ତାହାର ଅଙ୍ଗରୁ ରୋଗ ଯାଉଅଛି। ତତ୍କ୍ଷଣାତ୍ ଉକ୍ତ ବ୍ୟକ୍ତିଟି ସଚେତ ହୋଇ ଉତ୍ଥିତ ହେଲା। ଏକବିଂଶ ଦିନରେ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲା। ଶ୍ରୀ ଗୁରୁ ମହିମା କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଧର୍ମ ପିପାସୁ ଭକ୍ତ ବୃନ୍ଦ, ଆଜିର କାର୍ଯ୍ୟକ୍ରମରୁ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ। ଅଲେଖ ମହିମା ଶରଣ।
ପ୍ରଭୁ ମହିମା ସ୍ୱାମୀ ଆପଣମାନଙ୍କର କଲ୍ୟାଣ କରନ୍ତୁ। ରହୁଛି, ଧନ୍ୟବାଦ।